ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜ ପିଜି ହଷ୍ଟେଲରେ ଗଣ୍ଡଗୋଳ ଘଟଣା। ଏହି ଘଟଣାରେ ସମ୍ପୃକ୍ତ ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ୩ ଜଣ ସିନିୟର ରେସିଡେଣ୍ଟ, ଜଣେ ପିଜି ଛାତ୍ରଙ୍କୁ ୩ ନମ୍ବର ହଷ୍ଟେଲ ମନା। ୫ ଜଣଙ୍କ ନାଁରେ ବୈଦ୍ୟନାଥପୁର ଥାନାରେ ମାମଲା ରୁଜୁ ହୋଇଛି। ୩ ନମ୍ବର ହଷ୍ଟେଲରେ ନିଶା ଦ୍ରବ୍ୟ ବାରଣ ପାଇଁ ମେଡିକାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ରାତି 11:30 ପରେ ୩ ନମ୍ବର ହଷ୍ଟେଲରେ କ୍ୟାଣ୍ଟିନ୍ ବନ୍ଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମେଡିକାଲ କଲେଜ ଡିନ୍। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ଏ ଘଟଣାର ତଦନ୍ତ ଚାଲିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଭିକ୍ଟିମକୁ ପଚରାଗଲା, ଯେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ଥିଲେ, ଯେଉଁ ୫ ଜଣ ପିଲା, ସେମାନଙ୍କୁ ବି ପଚରାଗଲା। ହଷ୍ଟେଲ ୱାର୍ଡେନକୁ ତାଙ୍କୁ ଡାକିକି ପଚରା ହେଲା। ଯେଉଁମାନେ ଯାଇଥିଲେ ରାତ୍ରି ରେସ୍କ୍ୟୁ କରିବାକୁ, ସେଇ ଡାକ୍ତରମାନଙ୍କୁ ପଚରାଗଲା। ଆଉ ସବୁ ଏଚ୍ଓଡି ମାନଙ୍କର ମତାମତ ନିଆଯାଇଛି। ନେଲା ପରେ ଆମେ ସବୁ ଲେଖିକି ତାକୁ ସଜେସନ୍ ପଚାରୁଛୁ। ଆମେ ଡିଏମ୍ଇଟି ଆଉ ସେକ୍ରେଟାରୀଙ୍କୁ ଲେଖିକି ପଠେଇବୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପଦକ୍ଷେପ। ତେଣୁ ଆମେ ଏଇଟାକୁ ବନ୍ଦ କରିବା ପାଇଁ ଆମର ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ, ଯେଉଁ ପିଜି ୟୁନିୟନ ପ୍ରେସିଡେଣ୍ଟ, ସେମାନେ କେତୋଟି ନିୟମ କରିଛନ୍ତି ଯେ ଆଜିଠୁ କ୍ୟାଣ୍ଟିନ୍ ବନ୍ଦ ହେବ। ସନ୍ଧ୍ୟା ରାତି 11:30ରୁ 6ଟା ପର୍ଯ୍ୟନ୍ତ କ୍ୟାଣ୍ଟିନ୍ ବନ୍ଦ ହେବ। ଯେଉଁଟାକି ରାତି ସାରା ଖୋଲୁଥିଲା, ତାକୁ ବନ୍ଦ କରାହେବ। ପ୍ରେମିସେସ୍ ଭିତରେ ଆଲକୋହଲ ସ୍ମୋକିଂ ବନ୍ଦ। ତା ଛଡ଼ା ଯେଉଁମାନେ ଭୋଜିଭାତ କରିବେ, ତାଙ୍କୁ ପରମିସନ୍ ନେଇକି କରିବେ ଏବଂ 11:30 ଭିତରେ ସରିବ ସେଟା। ଆଉ କେତେ ଜଣ ଡାକ୍ତର ଯେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କୁ ପ୍ରେମିସେସ୍ ମନା।
ଟୋଟାଲ ୫ ଲୋକ ବିରୋଧରେ ଏଫଆଇଆର ହେଇଛି। ଆସାଲ୍ଟ और ଥ୍ରେଟନିଂ ଏସବୁ ସେକ୍ସନରେ ଏଫଆଇଆର ବର୍ତ୍ତମାନ ରେଜିଷ୍ଟର ହେଇଛି। ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି और କିଛି ଭିଡ଼ିଓ ଜବତ ହେଇଛି। ସେ ଯାହାର ଇଞ୍ଜୁର୍ଡ ଅଛି, ତାର ମେଡ଼ିକାଲ ରିପୋର୍ଟ ବି ଅଣାହେଉଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେଉଁ ଜଣାପଡ଼ିବ ତଦନ୍ତରେ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ।